ନମସ୍କାର, ଦେଶ ଦୁନିଆର ଖବରକୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ବୃତ୍ତିରେ ଶିକ୍ଷକ, ସମୟ ମିଳିଲେ ଚାଷକୁ ଆପଣାର ନେଇ ବିଭିନ୍ନ ପ୍ରକାରର ପନିପରିବା ଲଗାଇ ଚର୍ଚ୍ଚାରେ ହେଉଛନ୍ତି ଶିକ୍ଷକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବରଗନ୍ଦା ପଞ୍ଚାୟତର ଗୋଜାବନ୍ଧ ଗ୍ରାମର ବିଭୂତି ଭୂଷଣ ସ୍ୱାଇଁ ମଙ୍ଗଳପୁର ହାଇସ୍କୁଲରେ ଖେଳ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। ସକାଳୁ ଉଠି ଗୋପାଳନ ପ୍ରତି ଗୁରୁତ୍ୱ ଦେଇ ଅବଶିଷ୍ଟ ସମୟରେ ବଗିଚାରେ ଲଗାଇଥିବା ପନିପରିବା ଚାଷ ପ୍ରତି ଗୁରୁତ୍ୱ ଆରୋପ ମଧ୍ୟ ଦେଇଥାନ୍ତି ଓ ବିଭିନ୍ନ ପ୍ରକାର ପନିପରିବା କାଙ୍କଡ଼, କଲରା, ବାଇଗଣ, କୁନ୍ଦୁରି, କନ୍ଦମୂଳ, ଫୁଲକୋବି, ଝୁଡ଼ଙ୍ଗ ଲଗାଇ ପଏଣ୍ଟ ମାଧ୍ୟମରେ ମଟର ଲଗାଇ ପାଣି ଦେଇ ଗଛକୁ ବଞ୍ଚାଇ ରଖି ସେଥିରୁ ପନିପରିବା ଫଳାଇ ବିଲରେ ବିଭିନ୍ନ ପ୍ରକାର ପନିପରିବା ଲଗାଇ ଏବେ ଚର୍ଚ୍ଚାରେ। ଏହି ଶିକ୍ଷକ ଏହି ପନିପରିବା ଚାଷକୁ ଏଭଳି ଭାବରେ ଜଣେ ଶିକ୍ଷକ ଚାଷକୁ ଆପଣାଇ 7ରୁ 8 ଘଣ୍ଟା ସମୟ ଦେଇ ବିଲରେ ବିଭିନ୍ନ ପ୍ରକାରର ଉନ୍ନତ ପ୍ରଣାଳୀର ଚାଷ କରୁଛନ୍ତି, ତାହା ଦେଖିବାକୁ ବିଭିନ୍ନ କୋଣ ଅନୁକୋଣରୁ ଲୋକେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ପନିପରିବା ଲଗାଇବା ସହ ଗୋପାଳନ ପ୍ରତି ଗୁରୁତ୍ୱ ଦେଇଥିବା ଦେଖିବାକୁ ମିଳିଛି। ଏହାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରିବା ସହିତ ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ସେମାନେ ପ୍ରାର୍ଥନା କରିଛନ୍ତି। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ବିଭୂତି ଭୂଷଣ ସ୍ୱାଇଁ, ଗୋଜାବନ୍ଧ ପଞ୍ଚାୟତ ବରକନ୍ଧା। ଚାଷ ପ୍ରତି ମୋର ପ୍ରଥମରୁ ଯେ କି ଗଛ ଆମକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସେ ଖାଇବାକୁ ଦିଏ, ସେଥିପାଇଁ ଯେ ଗଛଟାକୁ ମୁଁ ନିଜର ଆପଣାର କରି ନେଇଛି ଏଇ ଦୃଷ୍ଟିରୁ ଯେ କୃଷକ ଆଉ ସୋଲଜରମାନେ ଯେଉଁ ଦେଶକୁ ସେମାନେ ରକ୍ଷା କରୁଛନ୍ତି, କୃଷକ ଆମ ରାଜ୍ୟ ବା ଭାରତକୁ ଖାଦ୍ୟ ଯୋଗାଉଥାନ୍ତି, ସେଥିପ୍ରତି ମୁଁ ଚାଷକୁ ଆପଣେଇକି ନେଇଛି। ମୁଁ ଗୋଟେ ପ୍ରଥମ ଚାଷୀ ଭାଇମାନଙ୍କୁ ମାନେ ଚାଷୀମାନଙ୍କ ପାଇଁ ଗୋଟେ ପରାମର୍ଶ ଦେଉଛି ଯେ ଆପଣମାନେ ପ୍ରଥମେ ଯେତେବେଳେ ଚାଷ କରିବାକୁ ଆରମ୍ଭ କରିବେ, ସେତେବେଳେ ଯେ ମାଟିଟାକୁ ଆଗେ ପରୀକ୍ଷା କରିବେ। ମାଟିଟା ପରୀକ୍ଷା କରିସାରିବା ପରେ ଉନ୍ନତ ବିହନ ଚଏସ୍ କରିବେ। ଉନ୍ନତ ବିହନ ଚଏସ୍ କରିବା ସାରିବା ମଧ୍ୟରେ ଆପଣ ଜାଣିବେ ଯେ କେଉଁ ଚାଷ ମୁଁ କରିପାରିବି। ସେଇ ଚାଷକୁ ପ୍ରଥମେ ଗୋଟିଏ ଜାତିର ଫସଲ କରିବେ। ବିଭିନ୍ନ ଜାତିର ଫସଲ କଲେ ଆପଣମାନଙ୍କୁ ବହୁତ ତକଲିଫ ହେବାକୁ ପଡ଼ିବ ଯେ ଏଟାରେ ରୋଗ ପୋକ ଏମିତି ଲାଗିବ, ସେଟାରେ ରୋଗ ପୋକ ଲାଗିବ। ଏମିତି ଫାଷ୍ଟ ଯେତେବେଳେ ଚାଷ ଭିତରକୁ ପଶିବେ, ଆପଣ ଜାଣିପାରିବେ ନାହିଁ। କିଛି ଦିନ ଚାଷ କରିବା ପରେ ଆପଣ ଅଟୋମେଟିକ୍ ଛାଁ ଛାଁ ଜାଣିଯିବେ ଯେ ଚାଷର କେଉଁ ରୋଗ କେଉଁ ସିଜିନ୍ କି କେଉଁ ସମୟରେ ଆସିଯିବ। ଆପଣମାନେ ଛାଁ ଛାଁ ଅଟୋମେଟିକ୍ ଜାଣିଯିବେ। ଦୁଇରେ ହେଲା ଯେ ଆପଣମାନେ ଯେ ଅନୁଭବ କରନ୍ତି ଯେ ଆଗୁଆ ଚାଷୀ, ଆଗୁଆ ଚାଷୀର ଅର୍ଥ ହେଉଛି ଯେ ଭାବନ୍ତି ଯେ ଚାଷୀମାନେ ଯେ ମୁଁ ଆଗତୁରିଆ କଲେ ସେଟାକୁ ଆଗୁଆ ଚାଷୀ ବୋଲି କୁହାଯାଏ ଯେ ନାଇଁ। ଯେଉଁମାନେ ଆଗୁଆ ଚାଷୀ ହେଉଛନ୍ତି, ସେମାନଙ୍କୁ ପ୍ରଥମେ ଆମେ ଯେ ଜାଣିବା ଦରକାର ଯେ ରୋଗ ପୋକ ପ୍ରଥମରୁ ଯିଏ ପ୍ରିକସନ୍ ନ ରୋଗ ଧରିବାରୁ ଯିଏ ମେଡ଼ିସିନ ପକାଉଛି, ତାକୁ ଆମେ ଆଗୁଆ ଚାଷୀ ବୋଲି କହିବା। ଅର୍ଥାତ୍ ଯେ ଆଗେ ଆଗେ କରିଦେଲା ସେଇଟା ଆଗୁଆ ଚାଷୀ ନୁହଁ। ଯେ ଆଗେ ରୋଗ ପୋକ ହେଇନଥିବ, ଆଗୁଆ ପ୍ରିକସନ୍ ନେବ, ତାକୁ ଆମେ ଆଗୁଆ ଚାଷୀ ବୋଲି କୁହାଯାଏ। ଦୁଇରେ ଯେ ଆମେ ଅଧିକ ଯେଉଁ ଜଳସେଚନର ପାଣି ଦରକାର ହେଉଛି ତାକୁ ଦେବାକୁ, ଅଧିକ ପାଣି ଅର୍ଥ ବୁଝୁଛି ସେ ଯେ ହୁଡ଼ା ଯେଉଁ ଆମେ ଆନ୍ଧି କରୁଛେ, ତାକୁ ହୁଡ଼ାକୁ ବୁଡ଼େଇକିରି ଦେଉଛି, ତାକୁ ସେ କହୁଛି ଅଧିକା। ନାହିଁ, ସେଇଟା କଲେ ଗଛର ମୂଳ ସଢ଼ା ଏଇସବୁ ଜିନିଷ ହେଇଯିବ। ଅଧିକ ପାଣି ଅର୍ଥ ଗୋଟେ ସପ୍ତାହରେ ଥରେ ଦେବା କଥା, ତାକୁ ଦୁଇଥର ଦେବ, ନହେଲେ ତିନିଥର ଦେବ। ଆପଣମାନେ ଛାଁ ଜାଣିପାରିବେ ଯେ ଗଛଟା ପାଣି ମାଗୁଛି। ଗଛ ଯେତେବେଳେ ପାଣି ମାଗୁଛି ଅର୍ଥ ଯେ ଗଛର ପତ୍ର ଝାଉଁଳି ଆସିବ, ଇଏ ହେବ, ଆପଣମାନେ ସେତେବେଳେ ଜାଣିବେ ଯେ ଗଛଟା ଏଟା ପାଣି ମାଗୁଛି, ମୁଁ ତାକୁ ପାଣି ଦେବି। କିନ୍ତୁ 1/3 ଯେଉଁ ହୁଡ଼ାର ତିନି ଭାଗରୁ ତିନି ଭାଗ ଦେବ, ଗୋଟେ ଭାଗ ଛାଡ଼ିବ। ସେ ଛାଁ ଅଟୋମେଟିକ୍ ତାର ଆସ୍ତେ ଆସ୍ତେ ଉପରକୁ ଉଠିଯିବ, ପାଣି ତାର ନେଇଯିବ। ବିଭିନ୍ନ ପ୍ରକାର ଫସଲ କରିବେ। ତାପରେ ଦୁଇରେ ହେଲା ଯେ ଆପଣ ମୁଁ ଏଇ ଯେଉଁ ଜାତିର ଫସଲଟି କରିଛି କାଙ୍କଡ଼, ଏଇ କାଙ୍କଡ଼ ଏଇ ବର୍ଷ ପ୍ରଥମ କରିଛି। କାଙ୍କଡ଼ଟା ଏତେ ଭଲ ଫସଲ ଯେ ବଜାରରେ ତାର ଚାହିଦା ରହୁଛି ଯେ 40 ଟଙ୍କା, 50 ଟଙ୍କା, ଏବେ ମଧ୍ୟ 30-40 ଟଙ୍କାରୁ କମ୍ ନାହିଁ। ଯେ କାଙ୍କଡ଼ ଏମିତି ଗୋଟେ ଫସଲ ଯେ ଆପଣମାନେ କୌଣସି ମତେ ସେଟା ଏତେ ରୋଗ ପୋକ ତାର ନାହିଁ ଯେ ଲସ୍ କରିବେ ନାହିଁ। ଏଥର ମୁଁ ଅନୁଭବ କରୁଛି ଏଇ ବର୍ଷରୁ ଯେ ପ୍ରଥମ ଟାଇମ୍ ପାଇଁ କରିଛି। ସକାଳୁ ଆପଣଙ୍କୁ ଘଣ୍ଟାଏ 2 ଘଣ୍ଟା 8:30 ଭିତରେ ପରାଗରେଣୁଟା କରିବାକୁ ପଡ଼ିବ। ଏଇଟା ହେଉଛି ତୁମମାନଙ୍କର ପ୍ରତି ଟିକେ ମାନେ ଟାଇମ୍ ଦେବାକୁ ପଡ଼ିବ, କାରଣ ସକାଳୁ ଯଦି ଆମେ ନ କରିବା, ତାର ଯେଉଁ ମହୁମାଛି ଅଛି ତା ରେଣୁଟାକୁ ସେ ଖାଇଯିବ। ସକାଳୁ ଭୋର ଭୋର ନ ଉଠିଲେ ସେ ରେଣୁଟାକୁ ଖାଇଯିବେ। ଆପଣମାନେ ସେ ଯେଉଁ ମେଲଟାକୁ ପାଇବେ ଆଉ ତା ରେଣୁଟାକୁ ପାଇପାରିବେ ନାହିଁ। ସେଥିପାଇଁ ଯେ ସକାଳୁ ଭୋର ଭୋର ଉଠିବାକୁ ପଡ଼ିବ। ଉଠିକି ତାର ପରାଗ ରେଣୁ କଲେ ଆପଣମାନେ ଭଲ ଦୁଇ ପଇସା ରୋଜଗାର କରିପାରିବେ।
ଏ ଯେଉଁ କାଙ୍କଡ଼ ଆପଣ ଲଗେଇଛନ୍ତି, ଏ ଦିନକୁ ଅନୁମାନ କେତେ କିଲୋ ବାହାରୁଛି?
ଦିନକୁ 30-40 କିଲୋ ବର୍ତ୍ତମାନ ସୁଦ୍ଧା ସେ ବାହାରୁଛି ଯେ ଦିନକୁ 30-40 କିଲୋ ଆସୁଛି।
ଆଉ ଚାଷୀ ଯେଉଁମାନେ ଚାଷ କରୁଛନ୍ତି ବା ଚାଷ ପ୍ରତି ଗୁରୁତ୍ୱ ଦେଉଛନ୍ତି ବା କିଛି ଚାଷୀ ଅଛନ୍ତି ମନ ଫେରେଇ ନେଇଯାଉଛନ୍ତି ଯେଉଁ ଚାଷ ପ୍ରତି, ଏ ବାର୍ତ୍ତା ଆପଣ କ'ଣ ଦେବେ ଚାଷୀଙ୍କୁ?
ସେ ପ୍ରଥମେ ମୁଁ ଫାଷ୍ଟରୁ କହିଛି ଯେ ପ୍ରଥମେ ସେମାନେ ଯେତେବେଳେ ପଶିବେ, ତାଙ୍କୁ ରୋଗ ପୋକ ଜଣା ନଥିବ।
ସେ ଜାଣିପାରିବେ ନାହିଁ। ତାଙ୍କୁ କିଛି ଦିନ କରିବା ପରେ ସେ ଜାଣିବେ। ସେ ସେଇଠି ହେଇଯାଉଛି ପଛୁଆ ଚାଷୀ। ମୁଁ କହିବାର ଅର୍ଥ ହେଲା ଯେ ସେ ଜାଣିପାରିବେ, ରୋଗ ପୋକ ଲାଗିବା ପରେ ସେ ଯାଇକିରି ଯିବ। ସେ କିଛି ଦିନ ତାକୁ ପ୍ରାକ୍ଟିକାଲ ଜିନିଷ ସେ ଜାଣିଲେ, ତା ଚାଷ କଲେ, ତାପରେ ସେ ଆସ୍ତେ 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 ଜାଣିବ। ସେ ପ୍ରଥମ ଟାଇମ୍ ଚାଷ କଲେ ତାକୁ ଲସ୍ ହେଇଯିବ। ସେ ଜାଣିପାରିବ ନାହିଁ ରୋଗ ପୋକ କ'ଣ କେମିତି। ଗଛର ପତ୍ର, ଆମେ ଗଛର ପତ୍ରଟା ଦେଖିଦେଲେ ଆମେ କହିଦେଉଛୁ ଯେ ଗଛର ପତ୍ର ଏଇ ପ୍ରକାର ରୋଗ ହେଇ, ତାକୁ ଏଇ ମେଡ଼ିସିନ ଦେବା ଦରକାର। ଆମେ ତାକୁ ଆଗୁଆ ପ୍ରିକସନ୍ ନେଉ। ସେମାନେ କିନ୍ତୁ ଜାଣିପାରିବେ, ସେଇଠି ପଛୁଆ ଚାଷୀ ହେଇଯିବ ଯେ ରୋଗ ପୋକ ସରିବ, ତାର ନଷ୍ଟ ହେବ, ତାପରେ କେଉଁ ମେଡ଼ିସିନ ଦୋକାନକୁ ଯିବ, ତାକୁ କହିବ, ସେ ମେଡ଼ିସିନ ଦେବ, ତାପରେ ଆଣି ପକାଇବ।
ଆପଣ ଦେଖୁଥିଲେ ଯେ ବିଭୂତି ବାବୁ ଖେଳ ଶିକ୍ଷକ ଥାଇ ମଧ୍ୟ ଚାଷ ପାଇଁ ସମୟ ଦେଉଥିଲେ ଏବଂ ଚାଷ ମଧ୍ୟ କରୁଛନ୍ତି। ତାଙ୍କର ମଧ୍ୟ ଏବେ କାଙ୍କଡ଼ ଲଗେଇଛନ୍ତି। କାଙ୍କଡ଼ ଦେହରୁ ସେ ବି ଏବେ କହୁଥିଲେ ଯେ ଦିନକୁ 20 କିଲୋରୁ 25 କିଲୋ କାଙ୍କଡ଼ ବାହାରୁଛି। ମଧ୍ୟ ସେ ମଧ୍ୟ ଚାଷ ପ୍ରତି ସମୟ ଦେଉଛନ୍ତି। ଆଉ ଚାଷୀମାନଙ୍କ ପ୍ରତି ମଧ୍ୟ କିଭଳି ସେ ଚାଷ କରିବେ, ଅନ୍ୟ ଲୋକ କିଭଳି ଚାଷ କରିବେ, ତାଙ୍କ ପାଖରେ ମଧ୍ୟ ଆସିକରି କିଛି ଲୋକ ଭେଟୁଛନ୍ତି। ଆପଣ ଦେଖୁଥିଲେ ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକ, ଏସ୍ ନ୍ୟୁଜ୍ ଓଡ଼ିଆ।